କଂଗ୍ରେସ ଛାଡ଼ିଲେ ପ୍ରଦୀପ ମାଝୀ। ଆଜି କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ ମାଝୀ। ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫା ପତ୍ର। କଂଗ୍ରେସରେ ଜନସେବାର ସୁଯୋଗ ନଥିବା କହି ଦୁଃଖ ଏବଂ କ୍ଷୋଭର ସହ ଏଭଳି ନିଷ୍ପତ୍ତି ନେଇଥିବା ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ସେ ପୂର୍ବରୁ ନବରଙ୍ଗପୁରର ସାଂସଦ ଥିଲେ। ତେବେ ପ୍ରଦୀପ ମାଝୀ କଂଗ୍ରେସରୁ ଇସ୍ତଫା ଦେବା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସୁରେଶ ରାଉତରାୟ। ପ୍ରଦୀପ ମାଝୀ ଟଙ୍କା ଏବଂ କ୍ଷମତା ପାଇଁ ଦଳରୁ ଇସ୍ତଫା ଦେଇଥିବା ଅଭିଯୋଗ କରିଛନ୍ତି ସୁରେଶ।
ଜିଲ୍ଲା ପରିଷଦ ଟିକେଟ କିଏ ଦେଇଥିଲା? କଂଗ୍ରେସ ଦେଇଥିଲା। ଜିଲ୍ଲା ପରିଷଦ ଚେୟାରମ୍ୟାନ କଂଗ୍ରେସ କରିଥିଲା। ଯୁବ କଂଗ୍ରେସ ପ୍ରେସିଡେଣ୍ଟ କଂଗ୍ରେସ କରିଥିଲା। ଯେତେ ପଦପଦବୀ ସେ ରହିଛନ୍ତି ରାଜ୍ୟସ୍ତରୀୟ ନେତା ବୋଲିକିରି, ସିଏ ତାକୁ କଂଗ୍ରେସ ଦଳ ତାକୁ ଟିକେଟ ଦେଇକିରି ତାକୁ ଲୋକଲୋଚନକୁ ଆଣିଥିଲା। କଂଗ୍ରେସ ଦଳ ତାଙ୍କୁ ପରିଚୟ ଦେଇଛି, ସିଏ କଂଗ୍ରେସ ଦଳକୁ ଧୋକା ଦେଇଛନ୍ତି। ସିଏ ଗଲେ କୌଣସି ଫରକ ପଡ଼ିବନି କଂଗ୍ରେସ ଦଳକୁ।